ସମସ୍ତଙ୍କୁ ଶୁଭରାତ୍ରି। ଆଜି ଟିକେ ବିଳମ୍ବରେ କ୍ଲାସ ଆରମ୍ଭ ହେଇଛି। ମୋ କଥା ଶୁଣା ଯାଉଛି ନା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଯେ ଆମେ ଗତ ହଁ, ଠିକ ଅଛି।
ଆଜ୍ଞା ସାର୍।
ଯେ ଆମେ ଗତକାଲି ଆଲୋଚନା କରିଥିଲେ ନ୍ୟୁ ହିଷ୍ଟ୍ରିସିଜିମ୍ ବା ନବ ଇତିହାସବାଦ ସମ୍ପର୍କରେ। ଏଇଠି ଆମେ ଯୋଉ ଯୋଉ ପଏଣ୍ଟ ଉପରେ ଆମେ ଆଲୋଚନା କରିଥିଲେ, ସେ ପଏଣ୍ଟ ଗୁଡାକ ଥିଲା ସବୁ ଯେ ଯୋଉଠି ନ୍ୟୁ ହିଷ୍ଟ୍ରିସିଜିମ୍ ରହୁଛି, ସେଠି ଓଲ୍ଡ ହିଷ୍ଟ୍ରିସିଜିମ୍ ବି ରହୁଛି। ଇଏ ଗୋଟେ ପଏଣ୍ଟ ଥିଲା। ଦୁଇରେ ଥିଲା ଯେ ନ୍ୟୁ ହିଷ୍ଟ୍ରିସିଜିମ୍ ହଉଛି ଗୋଟେ ଅନ୍ତର୍ବିଦ୍ୟାମୂଳକ ଅଧ୍ୟୟନ, କାରଣ ୟାର ଗୋଟେ ପାର୍ଶ୍ୱରେ ସାହିତ୍ୟ ଥାଏ, ଆଉ ଗୋଟେ ପାର୍ଶ୍ୱରେ ଇତିହାସ ଥାଏ। ଆଉ ଆମେ ଆଲୋଚନା କରିଥିଲେ ଯେ ଏଠି ଯୋଉ ଇତିହାସ ଶବ୍ଦଟି ନିଆଯାଇଛି, ସିଏ ପ୍ରକୃତରେ ସ୍ଥୂଳ ଭାବରେ କେବଳ ହିଷ୍ଟ୍ରି ନୁହେଁ, ଯୋଉଟାକୁ ଆମେ ଇତିହାସ ବୋଲି କହୁ ତାହା ନୁହଁ। ଯେକୌଣସି ପୁରୁଣା କଥାକୁ ବା ଯେକୌଣସି ଓଲ୍ଡ ହିଷ୍ଟ୍ରିକୁ ବା ଓଲ୍ଡ ଲୋକ କଥା ହେଇପାରେ ବା କିମ୍ବଦନ୍ତୀ ହେଇପାରେ ବା ଜନଶ୍ରୁତି ହେଇପାରେ ବା ପୁରାଣର କୌଣସି ଚରିତ୍ର ହେଇପାରେ, କଥାବସ୍ତୁ ହେଇପାରେ ବା ହିଷ୍ଟ୍ରିର କୌଣସି ଚରିତ୍ର କଥାବସ୍ତୁ ହେଇପାରେ, ତାକୁ ଯେତେବେଳେ ଆମେ ଆଣିକି ବର୍ତ୍ତମାନ ପ୍ରେକ୍ଷାପଟରେ ଆମେ ତାକୁ ସ୍ଥାପନ କରୁଛେ ବା ପ୍ଲାଣ୍ଟେଡ କରୁଛେ ବା ରୋପଣ କରୁଛେ, ଏବଂ ରୋପଣ କରିକି ଆମେ କଣ କରୁଛେ ଯେ ସେଇ ଚରିତ୍ର ବା ସେଇ ସ୍ଥାନ ବା ସେଇ କାଳ ସେମାନେ ଯଦି ବର୍ତ୍ତମାନ ସମୟରେ ଆସନ୍ତେ, ତାହେଲେ ସେମାନେ କେମିତି ତାଙ୍କ ଭିତରେ ଅଟରାନ୍ସ ବା ଉଚ୍ଚାରଣ ସୃଷ୍ଟି ହୁଅନ୍ତା ବା ଉଚ୍ଚାରଣ କେମିତି ଦେଖା ଦିଅନ୍ତା। ତେଣୁ ଏଇ କଥା ଆମେ ଗତକାଲି ଆଲୋଚନା କରିଥିଲେ। ତାପରେ ଆମେ ଆଲୋଚନା କରିଥିଲେ ଯେ ଏଇ ଯୋଉ ନବ ଇତିହାସବାଦୀ ଯୋଉ ଆନ୍ଦୋଳନ, ଏଇଟା 1970 ପରବର୍ତ୍ତୀ ବିଶ୍ୱରେ ଆସିଛି। ବିଶେଷ କରି ଷ୍ଟିଫେନ୍ ଗ୍ରୀନବ୍ଲାଟଙ୍କର ଯୋଉ 1980 ମସିହାରେ ଯୋଉ ବହିଟି ସେ ପ୍ରକାଶ କରିଥିଲେ, Renaissance Self Fashioning from More to Shakespeare, ଏଇଟା ଥିଲା ଇସ୍ତାହାର ବା ସୁଦୃଢ଼ ଭିତ୍ତିଭୂମି ନିର୍ମାଣ କରିଥିଲା ନବ ଇତିହାସବାଦ ପାଇଁ। ତାପରେ ରିପ୍ରେଜେଣ୍ଟେସନ୍ସ ଗୋଟେ ପତ୍ରିକା ମଧ୍ୟ ସେମାନେ ପ୍ରକାଶ କରିଥିଲେ। ତ 1983 ମସିହାରେ ଏଇ ପତ୍ରିକା କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ପ୍ରକାଶ ପାଇଥିଲା। ବର୍ତ୍ତମାନ କଥା ହେଲା ଯେ ଏଇ କଥା କୁହାଯାଉଛି ଯେ ଯୋଉଟା ଆମେ ଗତକାଲି ଆଲୋଚନା କରିଥିଲେ, ତାକୁ ଆଉ ଟିକେ ରିପିଟ କରିବା ଯେ କୁହାଯାଉଛି New Historicism since the early 1980s, ମାନେ 1980 ପରବର୍ତ୍ତୀ ବିଶ୍ୱରେ ଇଏ ଆସିଛି, has been the accepted name for a model of literary study। ଏବଂ ଏହା ଗୋଟେ ଯୋଉ ସାହିତ୍ୟର ଅଧ୍ୟୟନ କ୍ଷେତ୍ରରେ ଇଏ ଗୋଟେ ମଡେଲ ଭାବରେ ବା ଗୋଟେ ପ୍ରାରୂପ ଭାବରେ କଣ ହେଇଛି ନା ଆକ୍ସେପ୍ଟେଡ ହେଇଛି, ମୋଡ ଭାବରେ ଆକ୍ସେପ୍ଟେଡ ହେଇଛି ବା ଗୃହୀତ ହେଇଛି। That its proponents oppose to the formalism, ମାନେ ଫର୍ମାଲିଜିମକୁ ବିରୋଧ କରିକି, ନ୍ୟୁ କ୍ରିଟିସିଜମକୁ ବିରୋଧ କରିକି ଏବଂ ବିଶେଷ କରି ଡେରିଡାଙ୍କର ସେ ଯୋଉ କ୍ରିଟିକାଲ ଡିକନଷ୍ଟ୍ରକ୍ସନକୁ ବିରୋଧ କରିକି, ଯୋଉଠି ଡେରିଡା କଣ କରିଥିଲେ ନା ଇତିହାସ, ସମାଜ ଓ ସଂସ୍କୃତିକୁ ଉପେକ୍ଷା କରିକି ସାହିତ୍ୟକୁ ସେ କହିଥିଲେ ସିଗ୍ନିଫାୟର ମାନଙ୍କର ଖେଳ। ତେଣୁ ସେଇ ଯୋଉ ବିଗଠନବାଦର ଇସ୍ତାହାର ଯୋଉ ଥିଲା ତାଙ୍କର, ସେଇ ଯୋଉ ପ୍ରବନ୍ଧ ଗତକାଲି ଆମେ ଆଲୋଚନା କରିଥିଲେ, ସେଇ ପ୍ରବନ୍ଧରେ ଯୋଉ ଇତିହାସ, ସମାଜ ଆଉ ସଂସ୍କୃତିକୁ ସେ ଉପେକ୍ଷା କରିବା କଥା କହିଥିଲେ, ତାକୁ ହିଁ ବିରୋଧ କରିକି ଏଇ ନବ ଇତିହାସବାଦୀ ଆନ୍ଦୋଳନ ଆସିଥିଲା। ବର୍ତ୍ତମାନ ଆମେ ଏଇ ନବ ଇତିହାସବାଦୀ ଆନ୍ଦୋଳନର ତାର ଯୋଉ ନିଷ୍କର୍ଷ ଗୁଡାକ ବା ନିର୍ଯାସ ଗୁଡାକ ଟିକେ ଆଲୋଚନା କରିବା। ତାପରେ ଆମେ ଡିଟେଲ୍ସ ଯିବା ଭିତରକୁ ଯେ ନବ ଇତିହାସବାଦୀ ଆନ୍ଦୋଳନରେ ସାହିତ୍ୟକୁ ସଂସ୍କୃତି, ଇତିହାସ ଓ ରାଜନୀତି ପରିପ୍ରେକ୍ଷୀରେ ଆହ୍ୱାନ କରାଯାଏ। ତାପରେ ନବ ଇତିହାସବାଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ହେଉଛି literature and history are inseparable। ଅର୍ଥାତ୍ ଇତିହାସ ଓ ସାହିତ୍ୟ ଦୁଇଟି ଭିନ୍ନ ଭିନ୍ନ ଜ୍ଞାନ କ୍ଷେତ୍ରର ବିଷୟ ହେଇଥିଲେ ବି ଏଇ ନବ ଇତିହାସବାଦୀ ଆନ୍ଦୋଳନ ବା ସମାଲୋଚନାବାଦରେ ୟାକୁ କଣ କରାଯାଏ ନା ଏକ ବା ଅଭିନ୍ନ ଭାବରେ ବିଚାର କରାଯାଏ ଆଉ ୟାକୁ ଏକ ଅନ୍ତର୍ବିଦ୍ୟାମୂଳକ ଅଧ୍ୟୟନ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତାପରେ ଆମେ ଆଲୋଚନା କରିଥିଲେ ଯେ ଆମେରିକୀୟ ସମାଲୋଚକ ଯୋଉ ଲୁଇ ମଣ୍ଟ୍ରୋଜ, ତାଙ୍କ ଭାଷାରେ ନବ ଇତିହାସବାଦ ହେଉଛି a reciprocal concern with the historicity of text and the textuality of history। ଅର୍ଥାତ ୟାର କଣ ମାନେ କଣ ନା ନବ ଇତିହାସବାଦୀ ସମାଲୋଚନାରେ ବିଭିନ୍ନ ରଚନା ମଧ୍ୟରେ ଥିବା ଐତିହାସିକ ଯଥାର୍ଥତା ଏବଂ ଇତିହାସର ରଚନୀୟତା ମଧ୍ୟରେ ଥିବା ପାରସ୍ପରିକ ସମ୍ପୃକ୍ତିକୁ ଚର୍ଚ୍ଚା କରାଯାଏ। ତା ମାନେ ଏଠି ଗୋଟେ ସାହିତ୍ୟ କୃତି ବା ଗୋଟେ ଟେକ୍ସଟ ବା ଗୋଟେ ରଚନା ଭିତରେ ମଧ୍ୟ ହିଷ୍ଟ୍ରିସିଟି ବା ଐତିହାସିକ ଯଥାର୍ଥତା ଆବିଷ୍କାର କରିବାକୁ ଚେଷ୍ଟା କରାଯାଏ ଏବଂ ହିଷ୍ଟ୍ରିର ମଧ୍ୟ ଗୋଟେ ଟେକ୍ସଚୁଆଲିଟି ଅଛି ବୋଲି ବା ଗୋଟେ ରଚନୀୟତା ଅଛି ବୋଲି ଏଠି ବିଚାର କରାଯାଏ। ନବ ଇତିହାସବାଦକୁ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଅନ୍ତର ସଂଯୁକ୍ତ ହୋଇଥିବା ଗୋଟେ ଡିସ୍କୋର୍ସ ଭାବରେ ଅଭିହିତ କରାଯାଏ। ଡିସ୍କୋର୍ସର ଓଡ଼ିଆ ହେଉଛି କଥନିକା। ତେଣୁ ଅତୀତ ଆଉ ବର୍ତ୍ତମାନ ଭିତରେ ଇଏ ଗୋଟେ କଣ କରେ ନା ଇଣ୍ଟର କନେକ୍ସନ, ଅନ୍ତର ସଂଯୁକ୍ତି ବୋଲି ୟାକୁ ଆମେ କହୁ। ଏବଂ ଇଏ ହଉଛି ଅତୀତ ଆଉ ବର୍ତ୍ତମାନ ମଧ୍ୟରେ ଗୋଟେ ଅନ୍ତର ସଂଯୁକ୍ତ ହୋଇଥିବା ଗୋଟେ ଡିସ୍କୋର୍ସ ବା କଥନିକା ବୋଲି କୁହାଯାଏ। ତାପରେ କୁହାଯାଏ ଯେ ଯୋଉ ପୋଷ୍ଟ ମାର୍କସିଷ୍ଟ ବା ଉତ୍ତର ମାର୍କସିଷ୍ଟ ଯୋଉ ଚିନ୍ତା ନାୟକ, ବିଶେଷ କରି ବ୍ରିଟିଶ କଲଚରାଲ ଷ୍ଟଡିଜର ଯୋଉ ଆନ୍ଦୋଳନର ମୁଖ୍ୟ ପ୍ରବର୍ତ୍ତକ ଷ୍ଟୁଆର୍ଟ ହଲ୍, ଷ୍ଟୁଆର୍ଟ ହଲ୍ ଦାବି କରିକି କହୁଛନ୍ତି ଯେ ideology must not be considered a false consciousness or kind of concealment, but rather than multifaceted force in struggle for cultural power carried on in the mood of the production of meaning. ତାକୁ ତାର ଓଡ଼ିଆଟା ହଉଛି, ମାନେ ସେ କହୁଛନ୍ତି all meaning is always a social production of practice. ମାନେ ହଲ୍ କହୁଛନ୍ତି, ଷ୍ଟୁଆର୍ଟ ହଲ୍ କହୁଛନ୍ତି ଯେ ଅର୍ଥ ମାନେ ସାହିତ୍ୟ କୃତିର ଅର୍ଥ ହଉଛି ଇଏ ଗୋଟେ ପ୍ରଡକ୍ସନ ଅଫ ପ୍ରାକ୍ଟିସ। କୋଉ ପ୍ରଡକ୍ସନ ନା ସୋସିଆଲ ପ୍ରଡକ୍ସନ, ଅର୍ଥାତ୍ ସାମାଜିକ ଯୋଉ ଉତ୍ପାଦନର ଯୋଉ ଗୋଟେ କ୍ରମ ଅଭ୍ୟାସଗତ ଗୋଟେ ଧାରା ହଉଛି କଣ ନା ମିନିଂ, ସାହିତ୍ୟ କୃତିର ମିନିଂ। ଅର୍ଥାତ୍ ସାହିତ୍ୟ କୃତିର ମିନିଂଟା ଫିକ୍ସ ନୁହେଁ, ଏଇ କଥା ଏଠି କୁହାହଉଛି ପରିଷ୍କାର ଭାବରେ। ଏଠି କୁହାହଉଛି ଯେ ଧରାଯାଉ ଆକବର, ତ ଆକବର ତାଙ୍କ ସମୟରେ ମାନେ ଯୋଉଭଳି ଭାବରେ ଥିଲେ, ଯୋଉଟା ଆମେ ହିଷ୍ଟ୍ରିରେ ଯୋଉଟା ପଢିଛୁ, ବର୍ତ୍ତମାନ ଆମେ ଆକବରଙ୍କୁ ଆଣିକି ଆମେ କଣ କରିପାରୁଛେ ନା ତାକୁ ଅପଡେଟ କରିପାରୁଛେ ବା ତାକୁ ନୂଆ କରିକି ଆମେ ଦେଖେଇ ପାରୁଛେ। ସେମିତି ତମେ ସବୁ ପଦ୍ମାବତ ଫିଲ୍ମ ଦେଖିଥିବ, ତ ପଦ୍ମାବତ ଫିଲ୍ମକୁ ମଧ୍ୟ ଅପଡେଟ କରାଯାଉଛି। ମାନେ ପୁରୁଣା ଯୋଉ ବ୍ୟବସ୍ଥାଟି ଥିଲା, ଯାହା ଯାହା ସବୁ ପ୍ରସଙ୍ଗ ସବୁ ଥିଲା, ତାକୁ ନୂଆ କରିକି ଆମେ ଦେଖୁଛେ ଉପସ୍ଥାପନ କରିବାର। ତେଣୁ ଏଇ ଯୋଉ ଗୋଟେ ଜିନିଷକୁ, ଗୋଟେ ପୁରୁଣା ଜିନିଷକୁ ବା ଗୋଟେ ଓଲ୍ଡ ହିଷ୍ଟ୍ରିସିଜମକୁ ଆମେ କଣ କରୁଛେ, ତାକୁ ଯେତେବେଳେ ନ୍ୟୁ ହିଷ୍ଟ୍ରିସିଜମକୁ ଆଣୁଛେ, ଏଠି କଣ ହଉଛି ନା ପରମ୍ୟୁଟେସନ ହଉଛି। ପରମ୍ୟୁଟେସନ ଅର୍ଥ ହଉଛି ସ୍ଥାନାନ୍ତର। ତାମାନେ ଆମେ ସେଠି ମାନେ ଓଲ୍ଡ ହିଷ୍ଟ୍ରିସିଜମରେ ଯୋଉଟା ଥିଲା 1000 ବର୍ଷ ତଳେ, 2000 ବର୍ଷ ତଳେ, 5000 ବର୍ଷ ତଳେ, ତମେ ଦେଖ, ମାନେ ଆମେ ଆଜିକାଲି ଆମେ ମହାଭାରତର ବିଭିନ୍ନ ଚରିତ୍ରକୁ ଅପଡେଟ କରୁଛେ, ରାମାୟଣର ବିଭିନ୍ନ ଚରିତ୍ରକୁ ଆମେ ଅପଡେଟ କରୁଛେ। ଦେଖ, ମହାଭାରତ ହଉଛି ଆମର 5000 ବର୍ଷ ତଳର ରଚନା, ଇଏ ଆମର ରାମାୟଣ ହଉଛି 7000 ବର୍ଷ ତଳର ରଚନା। ତେଣୁ 7000 ବର୍ଷ ତଳର ରଚନା ବା 5000 ବର୍ଷ ତଳର ରଚନାକୁ ଆଣିକି ଆମେ ବର୍ତ୍ତମାନ ପ୍ରେକ୍ଷାପଟରେ, ଏକବିଂଶ ଶତାବ୍ଦୀର ପ୍ରେକ୍ଷାପଟରେ ଆମେ ତାକୁ ଆଣିକି ତାର ଯୋଉ ସାମ୍ପ୍ରତିକ ପ୍ରାସଙ୍ଗିକତା ବା ସମକାଳୀନ ପ୍ରାସଙ୍ଗିକତାକୁ ନେଇକି ଆମେ ତାକୁ ଚେଞ୍ଜ କରୁଛେ। ତେଣୁ ଆମେ ବୈଶ୍ରବଣୀ ଉପନ୍ୟାସ ଯେତେବେଳେ ଲେଖୁଛନ୍ତି ମମତାମୟୀ ଚୌଧୁରୀ, ସେ କଣ କରୁଛନ୍ତି ନା 7000 ବର୍ଷ ତଳର ସୂର୍ପଣଖାକୁ ଆଣିକି ସିଏ ନୂଆ କରିକି ତାକୁ ପ୍ରତିଷ୍ଠା ଦଉଛନ୍ତି। ବା ଯେତେବେଳେ କାଲି, ମାନେ ଗତକାଲି ଆମେ ଆଲୋଚନା କରୁଥିଲେ ଯୋଉ ଇଏ ଆମର ପୁତନା, ପୁତନା ହଉଛି ମହାଭାରତର ଗୋଟେ ଷ୍ଟୋରି। ତେଣୁ ଇଏ 5000 ବର୍ଷ ତଳର କଥା, ତାକୁ ଆଣିକି ସେନାପତି ପ୍ରଦ୍ୟୁମ୍ନ କେଶରୀ ତାକୁ ଯୋଉଭଳି ଭାବରେ ନୂଆ କରିକି ଲେଖୁଛନ୍ତି। ତା ମାନେ ଇଏ ହଉଛି କଣ ହଉଛି ନା ଓଲ୍ଡ ମାନେ ତା ପୁରୁଣା ଷ୍ଟୋରିଟା ଯୋଉଠି ରହିଛି ବା ପୁରୁଣା ଚରିତ୍ର ବା କଥାବସ୍ତୁ ବା ସ୍ଥାନର ଯଦି ଆମେ ତାକୁ ଅପଡେଟ କରୁଛେ, ତାହେଲେ ଆମେ ଦେଖୁଛେ ଯେ ସେଇଟାକୁ ଆମେ ଭାଙ୍ଗିକି ତାକୁ ଡିକନଷ୍ଟ୍ରକ୍ଟେଡ କରିକି, ଅର୍ଥାତ୍ ତାକୁ ଆମେ ବିଘଟିତ କରିକି ବା ପ୍ରତିବିନ୍ୟାସ କରିକି ଆମେ ତାକୁ ନୂଆ ଭାବରେ କଣ କରୁଛେ ନା ଉପସ୍ଥାପନ କରୁଛେ ବା ତାକୁ ରିମେକିଂ କରୁଛେ ବା ରିମେଡ୍ କରୁଛେ, ପୁନର୍ବିନ୍ୟାସ କରୁଛେ। ତେଣୁ ଏଇଟା ହଉଛି ସବୁଠୁ ବଡ ଜିନିଷ ଆମର ଯୋଉ ନବ ଇତିହାସବାଦର। ତେଣୁ ନବ ଇତିହାସବାଦରେ କୁହାଯାଉଛି ଯେ ଯୋଉଟା ଡେରିଡା କହିଥିଲେ ଯେ meaning is not final. Meaning ମାନେ ଗୋଟେ ଟେକ୍ସଟର ଅର୍ଥଟା କେତେବେଳେ ସ୍ଥିର ନୁହେଁ ବା ଅପରିବର୍ତ୍ତନୀୟ ନୁହେଁ, ସେ ସବୁବେଳେ ପରିବର୍ତ୍ତନୀୟ ଏବଂ ଅସ୍ଥିର, ଅର୍ଥାତ୍ ସେ ଚଳମାନ। ତେଣୁ ଆମେ ଚଳମାନତା ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ଆମେ ମହାଭାରତର ଚରିତ୍ରକୁ ମଧ୍ୟ ଆଣିକି ତାକୁ କର୍ଣ୍ଣ ଭାବରେ ଆମେ ନାଟକ, କର୍ଣ୍ଣକୁ ନେଇକି ଆମେ ନାଟକ ଲେଖିପାରିବା ଏବଂ ଏଠି କର୍ଣ୍ଣକୁ ଆମେ ଗୋଟେ ବେକାର ଯୁବକ ସହିତ ତୁଳନା କରିପାରିବା, ଗୋଟେ ଅବହେଳିତ ଯୁବକ ସହିତ ତୁଳନା କରିପାରିବା, ବା ଆମେ ସେ ଜାରା ଶବରକୁ ଆଣିକି ବର୍ତ୍ତମାନ ପ୍ରେକ୍ଷାପଟରେ ଆମେ ରୋପଣ କରିକି ଜାରାର ଶବରର ସଙ୍ଗୀତ ରଚନା କରିପାରିବା ଏବଂ ଏଠି ଦେଖେଇବା ଜାରା ହଉଛି ଗୋଟେ ଦଳିତ ଚେତନାର ପ୍ରତିନିଧି ବା ଗୋଟେ ଦଳିତ ଚେତନାର ବା ଗୋଟେ ଅବହେଳିତ ଗୋଟେ ଚେତନାର ସେ ପ୍ରତିନିଧି। ତାମାନେ ଏଇ ଯୋଉ କଥାଟି କରାଯାଉଛି, ମାନେ ପୁରୁଣା ଜିନିଷଟା ହଉଛି ଓଲ୍ଡ ହିଷ୍ଟ୍ରିସିଜମ, ତାକୁ ନୂଆ ଭଳି ଭାବରେ ବ୍ୟାଖ୍ୟା କରାଯାଉଛି ଯୋଉଟା, ସେଟା ହଉଛି ନ୍ୟୁ ହିଷ୍ଟ୍ରିସିଜମ। ତେଣୁ ଏଇ ଜିନିଷଟି କରାଗଲା ନବ ଇତିହାସବାଦରେ। ଏବଂ ନବ ଇତିହାସବାଦରେ ଏଇ ଯୋଉ ଜିନିଷଟି କରାଗଲା, ୟା ଫଳରେ ହେଲା କଣ ନା ୟା ଫଳରେ ଆମେ ବହୁତ ଜିନିଷର ପରିବର୍ତ୍ତନ ଦେଖିଲୁ। କଣ ନା ମୂଳ ଇତିହାସ ବା କିମ୍ବଦନ୍ତୀ ବା ଜନଶ୍ରୁତି ବା ପୁରାଣ, ତାର ଯୋଉ ସୋସିଆଲ ଭ୍ୟାଲୁ ଥିଲା, ତାର ଯୋଉ ପଲିଟିକାଲ ଭ୍ୟାଲୁ ଥିଲା, ତାର ଯୋଉ ଇକୋନୋମିକାଲ ଭ୍ୟାଲୁ ଥିଲା, ତାର ଯୋଉ କଲଚରାଲ ଭ୍ୟାଲୁ ଥିଲା, ତାକୁ ଆମେ କଣ କଲୁ ନା ବର୍ତ୍ତମାନ କଲଚରାଲ କଣ୍ଟେମ୍ପୋରାରୀ କଲଚରାଲ ଏନଭାରନମେଣ୍ଟକୁ ନେଇ ଆସିଲୁ, ବର୍ତ୍ତମାନର ଯୋଉ କଣ୍ଟେମ୍ପୋରାରୀ ପଲିଟିକାଲ ଏନଭାରନମେଣ୍ଟକୁ ନେଇ ଆସିଲୁ, ବର୍ତ୍ତମାନର ଯୋଉ ଆମର କଣ୍ଟେମ୍ପୋରାରୀ ସୋସିଆଲ ଏନଭାରନମେଣ୍ଟକୁ ନେଇ ଆସିଲୁ। ଫଳରେ ହେଲା କଣ ନା ପୁରୁଣା ଜିନିଷକୁ ବଦଳେଇ ଦେଲୁ, ପୁରୁଣା ଜିନିଷକୁ ଆମେ ସ୍ଥାନାନ୍ତର କରିକି ନୂଆ ଜାଗାକୁ ନେଇ ଆସିଲୁ, ବର୍ତ୍ତମାନକୁ ନେଇ ଆସିଲୁ ଏବଂ ଆମେ କହିଲୁ ଯେ ସେଇ ଯୋଉ ପୁରୁଣା ସ୍ଥାନକାଳ ପାତ୍ର ଯେତେବେଳେ ନୂଆ ସ୍ଥାନକାଳ ପାତ୍ର ହେଇଯାଉଛି, ତାହେଲେ ପୁରୁଣାଟା ଏଇଭଳି ଭାବରେ ପରିବର୍ତ୍ତିତ ହେଇକି ମାନେ ହେଇପାରେ। ଯୋଉଟା ଆମେ ତମେ ସବୁ ଜାଣିଥିବ, ଗୋଟେ ନାଟକ ଅଛି ସୀତା ନାଟକ ରତି ମିଶ୍ରଙ୍କର, ସେଠି ବି ସେମିତି ହେଇଛି। ସେ ଗୋଟେ ପରିକାହାଣୀଟାକୁ ଆଣିକି ତାକୁ ନୂଆ କରିକି ଲେଖୁଛନ୍ତି। ତେଣୁ ଏମିତି ଏଇଭଳି ଭାବରେ ମାନେ ବହୁତ ପ୍ରକାରର ଯୋଉ ଟେକ୍ସଟକୁ ସବୁ ଚେଞ୍ଜ କରାଯାଉଛି। ତେଣୁ ୟାକୁ ହିଁ କୁହାଯାଉଛି ଯେ meaning, all meaning is always a social production of practice. ତେଣୁ ମିନିଂ ଗୁଡାକ ସବୁବେଳେ କଣ ହଉଛି ନା ମିନିଂ ଗୁଡାକ ସ୍ଥିର ନୁହେଁ। ମିନିଂ ଗୁଡାକ 10,000 ବର୍ଷ ତଳେ ଆମେ ଯାହା ବ୍ୟବହାର କରୁଥିଲୁ ବା ଯୋଉ କଥାଟା ଜାଣିଥିଲୁ, ତାକୁ ଆଣୁଛେ ଯେତେବେଳେ ଆମେ ନୂଆ ଭାବରେ ତାକୁ ଆମେ ସୋସିଆଲ ପ୍ରାକ୍ଟିସ ଭିତରେ ଦେଖୁଛୁ ବା ସାମାଜିକ ଯୋଉ ଅଭ୍ୟାସ ଭିତରେ ତାକୁ ଆମେ ଦେଖୁଛୁ, ସେ ଗୋଟେ ନୂଆ ରୂପରେ ଆମ ଆଗରେ ଛିଡା ହେଇକି ରହୁଛି। ତେଣୁ ଆମର ଯୋଉ ଆଦର୍ଶାତ୍ମକ ଧାରଣା ଗୁଡାକ ସବୁ ଥିଲା ପୂର୍ବରୁ, ତାକୁ ଆମେ କଣ କରୁଛୁ? ତାକୁ ଆମେ ଗୋଟେ ବହୁମୁଖୀ ଆକଳନ ଦ୍ଵାରା ତା ପଶ୍ଚାତରେ କେମିତି ପାୱାର ଆଉ ପାୱାର ରହିଛି ବା କଲଚରାଲ ପାୱାର ରହିଛି ବା କଲଚରାଲ ଷ୍ଟ୍ରଗଲ ରହିଛି, ତାକୁ ଆମେ ଆଣିକି ତାକୁ ଗୋଟେ ନୂଆ ଭାବରେ ଆମେ ବ୍ୟାଖ୍ୟା କରୁଛୁ ବା ଉପସ୍ଥାପନ କରୁଛୁ। ତେଣୁ ଇଏ ହଉଛି ନ୍ୟୁ ହିଷ୍ଟ୍ରିସିଜିମ ର ସବୁଠୁ ବଡ ମାନେ ଲକ୍ଷ୍ୟ। ଏବଂ ସେଥିପାଇଁ ହଲ୍ କହୁଛନ୍ତି ଯେ ସମସ୍ତ ଅର୍ଥ ସର୍ବଦା ଏକ ସାମାଜିକ ଉପାଦାନ ଭାବରେ ଏବଂ ଏକ ଅଭ୍ୟାସ ଭାବରେ ବିବେଚିତ ହୋଇଥାଏ। ତେଣୁ ଏଇ ଯୋଉ ବକ୍ତବ୍ୟ, ହଲଙ୍କର ଏଇ ଯୋଉ ବକ୍ତବ୍ୟକୁ ନବ ଇତିହାସବାଦ ଗ୍ରହଣ କରିଥାଏ। ତାପରେ କୁହାଯାଉଛି ଯେ ନବ ଇତିହାସବାଦ ବାଦୀଙ୍କ ମତରେ ଇତିହାସ ହଉଛି କଣ ନା ବିଭିନ୍ନ ଘଟଣାର ଗୋଟେ ସାଧା ସିଧା କ୍ରମିକ ରୂପ ନୁହେଁ ବୋଲି କୁହାଯାଉଛି, ବରଂ ଏଇଟା ଗୋଟେ ହେଜିମୋନିକ ଗୋଷ୍ଠୀର ଦମନମୂଳକ ରାଜନୈତିକ ପ୍ରକ୍ରିୟା। ତେଣୁ କ୍ଷମତା ଭିତ୍ତିକ ଗତିଶୀଳତାକୁ ସାହିତ୍ୟ କୃତିର ସମ୍ଭାବ୍ୟ ଅର୍ଥରାଜି ମଧ୍ୟରୁ ଉଦ୍ଧାର କରିବା ନବ ଇତିହାସବାଦୀଙ୍କର ମୁଖ୍ୟ ଅଭିପ୍ରାୟ। ଏଇଟା ଜିତେନ୍ଦ୍ର ନାରାୟଣ ପଟ୍ଟନାୟକ ତାଙ୍କର ଯୋଉ ପାଶ୍ଚାତ୍ୟ ସମାଲୋଚନା ଏଇ କଥା କହୁଛନ୍ତି। ତ କଥାଟି ହଉଛି, ମୁଁ ଆଉଥରେ ଏଟାକୁ କ୍ଲିୟର କରୁଛି ଜିନିଷଟାକୁ, ଯେ ଏଠି କୁହାହଉଛି ଯେ ଇତିହାସକୁ ଯୋଉ ସ୍ଥିର କରିଦିଆ ହେଇଥିଲା ଆଗରୁ ପୂର୍ବରୁ, ସେଇ କଥାଟାକୁ ଏଠି ଗ୍ରହଣ କରାଯାଉ ନାହିଁ। ଏବଂ ଏଠି କୁହାହଉଛି ଯେ ଇତିହାସ ବିଭିନ୍ନ ଘଟଣାର ଗୋଟେ ସାଧା ସିଧା କ୍ରମିକ ରୂପ ନୁହଁ, ବରଂ ଏଟା କଣ ନା ଯୋଉ ପ୍ରତିପତ୍ତିଶାଳୀ ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନେ ଗୋଟେ ରାଜନୈତିକ ପ୍ରକ୍ରିୟା ଦ୍ଵାରା ଇତିହାସ ରଚନା କରିଛନ୍ତି।
ତେଣୁ ସେଇ ଯୋଉ କ୍ଷମତା ଭିତ୍ତିକ ଯୋଉ ଗତିଶୀଳତା ସେଠି ରହିଛି, ମୁଭମେଣ୍ଟଟା ରହିଛି ବା ଯୋଉ ଚଳମାନତାଟା ରହିଛି, ତାକୁ ତା ଭିତରେ କଣ ସମ୍ଭାବ୍ୟ ଅର୍ଥରାଜି ରହିଛି? ଅର୍ଥାତ୍ ଆମେ ଏଇ କଥା କହୁଛେ ଯେ ବର୍ତ୍ତମାନ ଯଦି ବୁଦ୍ଧଦେବ ଜନ୍ମ ହୁଅନ୍ତେ, ସେ କେମିତି କଥା କୁହନ୍ତେ? ସେ ସଂଘକୁ ବରଦାସ୍ତ କରନ୍ତେ ବା ତାଙ୍କ ବୁଦ୍ଧକୁ ବରଦାସ୍ତ କରନ୍ତେ ବା ଧର୍ମକୁ ବରଦାସ୍ତ କରନ୍ତେ, ନା କହନ୍ତେ ଆଉ ଗୋଟେ କିଛି, ଯେ ବିବର୍ତ୍ତନବାଦର କଥା କହନ୍ତେ? ତେଣୁ ବର୍ତ୍ତମାନ ଯଦି ସୂର୍ପଣଖା ଆସନ୍ତା, ସେ କଣ କରନ୍ତା? ବର୍ତ୍ତମାନ ଯଦି ପୁତନା ଆସନ୍ତା, ସେ କଣ କରନ୍ତା? ବର୍ତ୍ତମାନ ଯଦି କର୍ଣ୍ଣ ଆସନ୍ତା, ସେ କଣ କରନ୍ତା? ବର୍ତ୍ତମାନ ଯଦି ଆମର ଯୋଉ ପୁରୁଣା ଜିନିଷକୁ ନେଇକି ସବୁ କାବ୍ୟ ଫାବ୍ୟ ସବୁ ଲେଖା ହଉଛି, ଆମର ଇଏ ବସୁସେନ ଇତ୍ୟାଦି ସବୁ, ବା ସାହାରା ସୁନ୍ଦରୀ ବା ସେ ଶବରୀ, ଏମିତିକି ଶ୍ରୀରାଧା ମଧ୍ୟ, ତ ତାକୁ ଯୋଉ ପୁରୁଣା ଯୋଉ ଫର୍ମାଟଟା ଥିଲା, ସେ ପୁରୁଣା ଫର୍ମାଟରୁ ଆମେ ଆଣିକି ତାକୁ ଗୋଟେ ନୂଆ ଫର୍ମାଟରେ ଆମେ ରୋପଣ କରୁଛୁ। ତେଣୁ ଇଏ ହଉଛି ନବ ଇତିହାସବାଦୀ ଆକଳନ। ତେଣୁ ଏଠି କଣ କରାଯାଉଛି? ଆଉ ଗୋଟେ ପଏଣ୍ଟ ଆମେ ପାଇଲେ ବର୍ତ୍ତମାନ ଯେ ଅତୀତକାଳିକ ଜ୍ଞାନକୁ ବାର୍ତ୍ତମାନିକ ଆବଶ୍ୟକତା ଏବଂ ଇଚ୍ଛା ଦ୍ୱାରା ତିର୍ଯକ ଭାବେ ପରିବେଷଣ କରାଯାଉଛି। ତିର୍ଯକ ଭାବରେ ମାନେ ହଉଛି ସିଧାସଳଖ ନୁହେଁ, ତାକୁ ଗୋଟେ ନୂଆ ଭାବରେ, ଗୋଟେ ଭିନ୍ନ ଭାବରେ ଉପସ୍ଥାପିତ କରାଯାଉଛି। ଏବଂ ଏଠି କୁହାହଉଛି, କୌଣସି ସାହିତ୍ୟ କୃତିର ଅର୍ଥ ସ୍ଥିର ଓ ଅପରିବର୍ତ୍ତନୀୟ ନୁହେଁ, ତାହାକୁ ଯେକୌଣସି ପ୍ରେକ୍ଷାଭୂମିରେ ତର୍ଜମା କରାଯାଇପାରେ। ତେଣୁ 7000 ବର୍ଷ ତଳର ଜିନିଷକୁ ଆମେ ବର୍ତ୍ତମାନ ପ୍ରେକ୍ଷାପଟରେ ବି ତର୍ଜମା କରିପାରିବା, କିଛି ଅସୁବିଧା ନାହିଁ। ତାକୁ ସାମ୍ପ୍ରତିକୀକରଣ ବି କରାଯାଇପାରେ, ନବୀକରଣ ବି କରାଯାଇପାରେ ବା ପୁନର୍ବିନ୍ୟାସ ବି କରାଯାଇପାରେ। ତେଣୁ ଯେତେ ସବୁ ପୁନର୍ବିନ୍ୟାସ ତମମାନେ ଦେଖୁଛ, ଇଏ ସବୁ ସେଇ ନ୍ୟୁ ହିଷ୍ଟ୍ରିସିଜିମ୍ ପରେ ପରେ ଏଇ ସବୁ ଜିନିଷ, ଏଇ ଲାଇସେନ୍ସଟା ମିଳିଛି ବିଶ୍ୱକୁ। ନହେଲେ ଆଗରୁ ମୁଣ୍ଡ କାଟି ଦଉଥିଲେ, ମାନେ ଯଦି ପୁରୁଣା କଥାକୁ କେହି ଟିକେ ବଦଳେଇ ଦଉଥିଲା, ତା ମୁଣ୍ଡଟା କାଟିକି ଲଣ୍ଡନ ବ୍ରିଜରେ ଝୁଲେଇ ଦିଆ ହଉଥିଲା। ସେଇଥିପାଇଁ "London Bridge, London Bridge, falling down, falling down", ଏଇ ଯୋଉ କବିତା ସବୁ ରାଇମ୍ ଯୋଉ, ଏଇଟା ଗୋଟେ ସାଟାୟାର। ତେଣୁ ଆଗରୁ ଯୋଉ ଜିନିଷଟିକୁ କଣ କରାଯାଉଥିଲା ନା ଅପରିବର୍ତ୍ତନୀୟ ରଖାଯାଉଥିଲା, ସ୍ଥିର ବୋଲି କୁହାଯାଉଥିଲା, ସିଏ ନବ ଇତିହାସବାଦ ଆକଳନରେ ସେ କଣ ହବ? ଚେଞ୍ଜ ହେଇଯିବ, ପରିବର୍ତ୍ତିତ ହେଇଯିବ। ଏବଂ ସବୁଠୁ ବଡ ଜିନିଷ ଆମେ ମନେ ରଖିବା ଯେ ସିଏ ସବୁବେଳେ କଣ୍ଟେମ୍ପୋରାରୀ ରେଲିଭାନ୍ସକୁ ନେଇକି ଛିଡା ହବ। ସେ ଯୋଉ ପୁରୁଣାଟା ଭାଙ୍ଗିକି ନୂଆ ପାଖକୁ ଯେତେବେଳେ ଆସିବ, ମନେ ରଖ ସେଠି ସମକାଳୀନ, ମୁଁ ବାରମ୍ବାର ସେଇଟା କହୁଛି, ସେଥିପାଇଁ ସମକାଳୀନ ପ୍ରାସଙ୍ଗିକତାଟାକୁ ସେଠି ଗୁରୁତ୍ୱ ଦିଆଯିବ। ତ ସମକାଳୀନ ମାନେ ରେବତୀ 1898ରୁ ଯଦି ଆସିକି ପହଞ୍ଚିଲା ଆଙ୍କ ପାଖରେ, କାହା ପାଖରେ ନା ୟାଙ୍କ ଟାଇମକୁ, ମାନେ ହୃଷିକେଶ ପଣ୍ଡାଙ୍କ ଟାଇମରେ, ତାହେଲେ ରେବତୀ ବର୍ତ୍ତମାନ ଆମେରିକା ଯିବ ପାଠ ପଢିବା ପାଇଁ, ଫ୍ଲାଇଟ୍ ଚଢିକି ଯିବ, ଇତ୍ୟାଦି ଇତ୍ୟାଦି କଥା। ତେଣୁ ରେବତୀ ଆଉ ସେ ଘର କୋଣର ସେ କଣ ଲୀଳା କଣ ପ୍ରାଙ୍ଗଣ ପ୍ରତିମା ହେଇକି ଆଉ ସେ ନାହିଁ, ଯୋଉ ଲୀଳାମୟୀ ଏମିତି କଣ ମନେ ପଡୁନି। ତ ବର୍ତ୍ତମାନ ହଉଛି ରେବତୀ ଭଳି ବଦଳିଯିବ। ତେଣୁ ବଦଳି ଯିବାଟାକୁ ଆମେ ନବ ଇତିହାସବାଦୀ ଦୃଷ୍ଟିକୋଣରୁ ଆଲୋଚନା କରିପାରିବା। ତେଣୁ ଏଇ ବଦଳି ଯିବାଟା ମଧ୍ୟ ଜେନୁଇନ, ଯଥାର୍ଥ, ଏଟା ଅଯଥାର୍ଥ ନୁହଁ। ତାପରେ ହଉଛି ଏଇଟା କୁହାହେଲା, ମୁଁ ଆଉଥରେ କହିଦଉଛି, କୌଣସି ସାହିତ୍ୟ କୃତିର ଅର୍ଥ ସ୍ଥିର ଆଉ ଅପରିବର୍ତ୍ତନୀୟ ନୁହେଁ, ତାହାକୁ ଯେକୌଣସି ପ୍ରେକ୍ଷାଭୂମିରେ ତର୍ଜମା କରାଯାଇପାରେ, ତାହାକୁ ସାମ୍ପ୍ରତିକରଣ ବି କରାଯାଇପାରେ, ନବୀକରଣ ବି କରାଯାଇପାରେ ବା ପୁନର୍ପ୍ରକଳ୍ପୀକରଣ ବି କରାଯାଇପାରେ, ପୁନର୍ବିନ୍ୟାସ ବି କରାଯାଇପାରେ। ଏମିତି ବିଭିନ୍ନ ଜିନିଷ ସବୁ ତାକୁ reprojection of the past, remaking of the past, recreation of the past ବା ଏମିତି ସବୁ ବିଭିନ୍ନ କଥା ତାର ନାଁ ସବୁ ଅଛି। ତ ଆଉ ଗୋଟେ ପଏଣ୍ଟ ହଉଛି ଯେ ପୁରାତନ ଇତିହାସ ଭାତରେ କଣ କରାଯାଏ ନା ଅତୀତକୁ ଏକ ଆବଦ୍ଧ ପରିସୀମା ମଧ୍ୟରେ ରଖିକି ତତ୍କାଳୀନ ଧାରଣା, ବିଚାରଧାରା, ଆଦର୍ଶବୋଧ ପରିପ୍ରେକ୍ଷୀରେ ସାହିତ୍ୟକୁ ଅଧ୍ୟୟନ କରାଯାଏ। ଏଟା ହଉଛି ଓଲ୍ଡ ହିଷ୍ଟ୍ରିସିଜମରେ ଏଇ କାମଟି କରାଯାଏ। ଆଉ ଥରେ କହିଦଉଛି, ପୁରାତନ ଇତିହାସବାଦରେ କଣ ହବ? ଅତୀତକୁ ଗୋଟେ ଆବଦ୍ଧ ପରିସୀମା ଭିତରେ ରଖିକି ସେଇ ସମୟର ଧାରଣା, ବିଚାରଧାରା, ଆଦର୍ଶବୋଧ ପରିପ୍ରେକ୍ଷୀରେ ସାହିତ୍ୟକୁ ବିଚାର କରାଯାଏ ବା ଅଧ୍ୟୟନ କରାଯାଏ। କିନ୍ତୁ ନବ ଇତିହାସବାଦୀ ଅଧ୍ୟୟନ କଣ ନା ଏଠି କୁହାହଉଛି ଅତୀତ ସଚଳ ଓ ପରିବର୍ତ୍ତନଶୀଳ, ତେଣୁ ଏହା ଚଳନୀୟ ଆଉ ପରିବର୍ତ୍ତନୀୟ। ତେଣୁ ଅତୀତକୁ ବାର୍ତ୍ତମାନିକ ପ୍ରାସଙ୍ଗିକତା ପରିପ୍ରେକ୍ଷୀରେ ଆମେ ପୁନର୍ବିନ୍ୟାସ କରିପାରିବା ବା ପୁନର୍ନବାୟନ କରିପାରିବା ବା ସାମ୍ପ୍ରତିକୀକରଣ କରିପାରିବା। ତେଣୁ ଏଇ ଯୋଉ ପ୍ରସଙ୍ଗଟି ବା ଏଇ ଯୋଉ କଥାଟି ବା ଧାରାଟି ନବ ଇତିହାସବାଦରେ ରହିଛି। ତେଣୁ ନବ ଇତିହାସବାଦୀ ସମାଲୋଚକ ମାନେ ସବୁବେଳେ କଣ କରନ୍ତି ନା, କୌଣସି ସାହିତ୍ୟ କୃତିରେ ଯୋଉ ଐତିହାସିକ ପ୍ରସଙ୍ଗ ରହିଛି ବା ତାର ଯୋଉ ପୁରାତନ ପ୍ରସଙ୍ଗ ରହିଛି, ତାକୁ ସେମାନେ ପ୍ରଥମେ ଆଗେ ଷ୍ଟଡି କରନ୍ତି। ତମମାନେ ଯେତେବେଳେ ନବ ଇତିହାସବାଦୀ ଦୃଷ୍ଟିରୁ କୌଣସି ସାହିତ୍ୟ କୃତିକୁ ଆଲୋଚନା କରିବ, ସେତେବେଳେ ଏଇ କାମଟି କରିବ ଯେ ଦେଖିବ ଯେ ପୁରୁଣା ଜିନିଷଟା କଣ ଥିଲା, ନୂଆ ଜିନିଷଟା କଣ ହେଲା। ତେଣୁ ତମେ ଦେଖ, କର୍ଣ୍ଣ ନାଟକ ପଢିବ ଆଉ ସବୁବେଳେ ଦେଖିବ ଏଇଭଳିଆ ସାହିତ୍ୟ କୃତି ଗୁଡାକ ତାର ମୁଖବନ୍ଧ ଗୁଡାକୁ ପଢିବ। ମୁଖବନ୍ଧ ଗୁଡାକରେ ବହୁତ କଥା କୁହାଯାଇଥାଏ। ମାନେ ବିଜୟ ଶତପଥୀ ସେ କହୁଛନ୍ତି କର୍ଣ୍ଣ ନାଟକରେ ଯେ କର୍ଣ୍ଣ ଏକ ମାନସିକତା। ତାମାନେ କର୍ଣ୍ଣ ସେ ମହାଭାରତରେ ସେ ଅଟକିକି ରହିନି, ଲଟକିକି ରହିନି, ସେ ବର୍ତ୍ତମାନ ସମୟକୁ ବି ଆସିଯାଇଛି। ଏବଂ କର୍ଣ୍ଣ ବର୍ତ୍ତମାନ ବି ସଂଘର୍ଷରତ। ବର୍ତ୍ତମାନ ବି ଗଣ୍ଡା ଗଣ୍ଡା କର୍ଣ୍ଣ ଆମ ଭିତରେ ପାଠ ପଢିକି ବୁଲୁଛନ୍ତି, ଏଜୁକେଟେଡ ହେଇକି ବା ଟ୍ୟାଲେଣ୍ଟେଡ ହେଇକି, ସବୁ କ୍ଷମତା ଥାଇକି ବୁଲୁଛନ୍ତି, ତାଙ୍କୁ ଚାକିରି ନାହିଁ ତାଙ୍କ ପାଇଁ ବା ଇତ୍ୟାଦି ଇତ୍ୟାଦି, ମାନେ ବେକାରୀ ହେଇପାରନ୍ତି ବା। ତାମାନେ ଏଠି ମୁଁ ଏଠି କହିବା ପାଇଁ ଚାହୁଁଛେ, ସେ କର୍ଣ୍ଣଟା ସେଇଠି ଖାଲି ଅବହେଳିତ ହେଇକି ରହୁନଥିଲା 5000 ବର୍ଷ ତଳେ। ବର୍ତ୍ତମାନ ବି କର୍ଣ୍ଣ ଆମ ଗହଣରେ, ଆମ ଚାରିପାଖରେ ବୁଲୁଛନ୍ତି ଏବଂ ଏଇ କ୍ଲାସ ଭିତରେ ବି କର୍ଣ୍ଣ ତମମାନଙ୍କ ଭିତରେ ଅଛନ୍ତି। ମାନେ ଏଇ ଯୋଉ ଜିନିଷଟି କୁ ଆଣିକି ଯୋଉ ତାକୁ ଯୋଉ ଆକଳନ କରାଯାଉଛି ଏବଂ ଆମେ ଦେଖୁଛେ, ଆରେ କର୍ଣ୍ଣ କଣ ମହାଭାରତରେ ଖାଲି ରହିଛି? ନା ନା, ଆମ ଭିତରେ ବି ଅଛନ୍ତି। ତେଣୁ ଏଇ ଯୋଉ ଆମ ଭିତରକୁ କର୍ଣ୍ଣକୁ ନେଇ ଆସିବା, ଆମ ଭିତରକୁ ଶକୁନିକୁ ନେଇ ଆସିବା, ଆମ ଭିତରକୁ ଜରାସନ୍ଧକୁ ନେଇ ଆସିବା, ଆମ ଭିତରକୁ ସୂର୍ପଣଖାକୁ ନେଇ ଆସିବା, ପୁତନାକୁ ନେଇ ଆସିବା, ଇଏ ହଉଛି ନବ ଇତିହାସବାଦୀ ଲାଇସେନ୍ସ। ତେଣୁ ଏଇଟା କେବଳ ନବ ଇତିହାସବାଦରେ ହିଁ ସମ୍ଭବ ହେଇଥାଏ। ତେଣୁ ଇଏ ହଉଛି ଗୋଟେ ଦିଗ। ତାପରେ ଆମେ ଏବେ ଆସିବା, ଆଉ ଟିକେ ଟିକେ କିଛି କିଛି ପଏଣ୍ଟ ଆମେ ଆଲୋଚନା କରିବା। ଏଠି କୁହାହଉଛି ଯେ ପ୍ରକୃତରେ ଏଇ ଯୋଉ ନ୍ୟୁ ହିଷ୍ଟ୍ରିସିଜିମ ଶବ୍ଦଟି ମୁଁ ତମକୁ କହିଥିଲି, ଏଟାକୁ କଏନାଇଜ କରିଛନ୍ତି ଆମର ଷ୍ଟିଫେନ ଗ୍ରୀନବ୍ଲାଟ। ଏଟା ମୁଁ କହିଥିଲି ତାଙ୍କର ବହି ଯୋଉ Renaissance Self Fashioning: From More to Shakespeare ବହିରେ 1980ରେ ଯୋଉଟା ପ୍ରକାଶ ପାଇଥିଲା। ତ ବର୍ତ୍ତମାନ ଏଇ ପ୍ରସଙ୍ଗ ଆସ୍ତେ ଆସ୍ତେ ଜନପ୍ରିୟ ହେଇଛି ପୃଥିବୀରେ ସମାଲୋଚନା କ୍ଷେତ୍ରରେ। ଏବଂ ତମେ ମାନେ ଆଶ୍ଚର୍ଯ୍ୟ ହବ ଯେ ଏଇ ସମାଲୋଚନାଟା ବର୍ତ୍ତମାନ ପୃଥିବୀରେ ଗୋଟେ ବହୁତ ପପୁଲାର କ୍ରିଟିସିଜିମ ଏବଂ ଆକୁ ନେଇକି ବହୁତ ବହୁତ ଆଲୋଚନା ହେଉଛି, ବହୁତ ସେମିନାର ବି ହଉଛି, ଇତ୍ୟାଦି ଇତ୍ୟାଦି। ତ ଏଠି କୁହାଯାଉଛି ଯେ ନ୍ୟୁ ହିଷ୍ଟ୍ରିସିଜିମର ଯୋଉ ଯଦି ଆମେ ତାକୁ ଆଉ ଟିକେ ଗଭୀର ଭାବରେ ବିଚାର କରିବା, ତାହେଲେ କୁହାହଉଛି it is a method based on the parallel reading of literary and non-literary text, usually of the same historical period. ତେଣୁ ଗୋଟେ ହିଷ୍ଟୋରିକାଲ ପିରିୟଡରେ, ମାନେ ଗୋଟେ ଐତିହାସିକ କାଳଖଣ୍ଡରେ ଯୋଉଟା ଘଟିଥିଲା, ଆଗରୁ ଯୋଉଟା ଘଟିଥିବ, ତାକୁ ସେ କାଳଖଣ୍ଡ ଆଉ ବର୍ତ୍ତମାନ କାଳଖଣ୍ଡ ତା ଭିତରେ ପାରାଲେଲ ଷ୍ଟଡି ହବ, ସମାନ୍ତରାଳ ଅଧ୍ୟୟନ ହବ ଯେ ସେତେବେଳେ ଗୋଟେ ଚରିତ୍ର ଯୋଉଭଳି ଥିଲା, ବର୍ତ୍ତମାନ ସେ ଚରିତ୍ରଟା କେମିତି ହବ ବା ସେ ଚରିତ୍ରଟା ବର୍ତ୍ତମାନ ପ୍ରେକ୍ଷାପଟରେ ଆସିଲେ କଣ ହବ, ଏଇ ପାରାଲେଲ ଷ୍ଟଡି ୟାକୁ କହନ୍ତି। ଏବଂ ଏଥିରେ ଲିଟରାରୀ ଟେକ୍ସଟ ବି ଆସିବ, ନନ୍ ଲିଟରାରୀ ଟେକ୍ସଟ ବି ଆସିବ, ମାନେ ଗଣମାଧ୍ୟମ, ଟେଲିଭିଜନ ଏଇସବୁ ମଧ୍ୟ ଚାଲି ଆସିବ। ୟା ଭିତରେ କୌଣସି ଫିକ୍ସିଟି ନାହିଁ, କୌଣସି ସ୍ଥିରତା ନାହିଁ ଯେ ଏଇଟା ହିଁ କେବଳ ଆସିବ, ଏଗୁଡାକ ଆସିବନି। ତ ୟା ଭିତରେ ବହୁତ ପ୍ରକାରର ମାନେ ସାଧନ, କାରକ ଏସବୁ ଆସିବେ। ଫଳରେ କଣ ହବ ନା ଆମେ ଦେଖିବା ଯେ ଗୋଟେ ଚରିତ୍ର ଯେତେବେଳେ ଆଉ ଗୋଟେ ଭୂମିରୁ ଆଉ ଗୋଟେ ଭୂମିକୁ ଆସୁଛୁ, ଗୋଟେ କାଳଖଣ୍ଡରୁ ଆଉ ଗୋଟେ କାଳଖଣ୍ଡକୁ ଆସୁଛି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆସୁଛି, କାହିଁକି ଆସୁଛି ଏବଂ ତା ଭିତରେ କଣ କଣ ଗୁଣଧର୍ମ ଥିଲା ଏବଂ ବର୍ତ୍ତମାନ ଅଛି ନା ନାହିଁ, ତା ଭିତରେ କଣ କଣ ପଲିଟିକାଲ କ୍ରାଇସିସ୍ ଥିଲା, ରାଜନୈତିକ ସଙ୍କଟ ଥିଲା, ଅର୍ଥନୈତିକ ସଙ୍କଟ ଥିଲା, ସାଂସ୍କୃତିକ ସଙ୍କଟ ଥିଲା, ଏଇଗୁଡାକ ସବୁ ଆମେ ଦେଖିବା। ଏବଂ ଦରକାର ପଡ଼ିଲେ ଆମେ ନବ ଇତିହାସବାଦୀ ଦୃଷ୍ଟିରୁ ଦେଖେଇବା, ଦରକାର ପଡ଼ିଲେ ସେଠି ଫୁକୋଙ୍କର ପାୱାର ଷ୍ଟ୍ରକ୍ଚରକୁ ଆଣିବା, କ୍ଷମତା ସଂରଚନାକୁ ଆଣିବା। ଏଇଟା ସବୁ ନବ ଇତିହାସବାଦ ସହିତ ଜଡ଼ିତ। ଫୁକୋଙ୍କର ପାୱାର ଷ୍ଟ୍ରକ୍ଚର, ଆମର ଆଲଥୁସରଙ୍କର ଯୋଉ ଷ୍ଟେଟ ରିପ୍ରେସିଭ ଷ୍ଟ୍ରକ୍ଚର, ଆଉ ମୁଁ ଏଇଟା ଆଲଥୁସର କେତେବେଳେ ପଢେଇଦେବି, ଷ୍ଟେଟ ରିପ୍ରେସିଭ ଷ୍ଟ୍ରକ୍ଚର, ଆଉ ଗୋଟେ ହଉଛି ଆମର ଷ୍ଟେଟ ଆଇଡିଓଲୋଜିକାଲ ଆପାରେଟସ୍ ଆଲଥୁସରଙ୍କର। ତ ଏଇ ଦୁଇଟି ପ୍ରେକ୍ଷାପଟରୁ ମଧ୍ୟ ଆମେ ଆଲୋଚନା କରିପାରିବା ନବ ଇତିହାସବାଦୀ ଦୃଷ୍ଟିରୁ। ତେଣୁ ଏଗୁଡାକ ନବ ଇତିହାସବାଦୀ ମାନେ ଏଇ ମାନେ ଆଲଥୁସରଙ୍କୁ ନ୍ୟୁ, ମାନେ ଆମର ଏମାନେ ସବୁ ନ୍ୟୁ ମାର୍କସିଷ୍ଟ ଚିନ୍ତା ନାୟକ ବା ନୂତନ ଯୋଉ ମାର୍କ୍ସବାଦୀ ଚିନ୍ତା ନାୟକ ହଉଛନ୍ତି ଏମାନେ ସବୁ, ମାନେ ଟେରି ଇଗଲଟନ, ଆଲଥୁସର, ତାପରେ ଲୁଇ ଆଲଥୁସର ତାଙ୍କ ନାଁ, ତାପରେ ଆମର ଇଏ ଫୁକୋ, ମିସେଲ ଫୁକୋ, ଏମାନେ ସବୁ, ଡେରିଡା, ଜ୍ୟାକ୍ସ ଡେରିଡା। ତ ଏଇମାନଙ୍କର ଯୋଉ ସୋସାଇଟି, ରାଜନୀତି ବା ସଂସ୍କୃତି ବା ଆମର ଆର୍ଥନୀତିକ ବ୍ୟବସ୍ଥା, ତାକୁ ନେଇକି ଏମାନେ ଯୋଉଭଳି ଭାବରେ ଅଧ୍ୟୟନ ସବୁ କରିଛନ୍ତି, ସେଇ ଅଧ୍ୟୟନକୁ ମଧ୍ୟ ଆଣିକି ନବ ଇତିହାସବାଦୀ ପ୍ରେକ୍ଷାପଟରେ ତାକୁ ତର୍ଜମା କରାଯାଉଛି। ତେଣୁ ନବ ଇତିହାସବାଦରେ ସବୁବେଳେ କଣ ହଉଛି ନା ଯୋଉଟା ପୂର୍ବରୁ ଯୋଉଟା ଥିଲା ତାକୁ ନୂଆ କରିକି କୁହାହଉଛି। ଆଉ କଣ ନା ଏଥିରେ କେମିତି ଧରାଯାଉ ପୂର୍ବରୁ ଗୋଟେ ଜିନିଷକୁ ପୂର୍ବରୁ ଅବହେଳିତ ଭାବରେ ବିଚାର କରାଯାଉଥିଲା, ତାକୁ ଗୋଟେ ଡିହ୍ୟୁମାନାଇଜ ପଏଣ୍ଟ ଅଫ ଭ୍ୟୁ ବା ତାକୁ ଗୋଟେ ମାନବେତର ଦୃଷ୍ଟିରୁ ଚିନ୍ତା କରାଯାଉଥିଲା, ବା ତାକୁ ଗୋଟେ ସପ୍ରେସ୍ଡ ବା ଗୋଟେ ଦଳିତ ବା ଗୋଟେ ନିପୀଡ଼ିତ ବର୍ଗ ଭାବରେ ବିଚାର କରାଯାଉଥିଲା। ତାକୁ ବର୍ତ୍ତମାନ କଣ କରାହଉଛି ନା ତାକୁ ଆଉ ସେଇ ଜିନିଷଟିକୁ ତା ଦେହରୁ ବାହାର କରିଦେଇକି ତାକୁ ନୂଆ ଭାବରେ ବର୍ତ୍ତମାନ ବ୍ୟାଖ୍ୟା କରାଯାଉଛି। ତେଣୁ ଏଇ ଯୋଉ ନୂଆ ଭାବରେ ବ୍ୟାଖ୍ୟା କରିବାଟା ହଉଛି ନବ ଇତିହାସବାଦ। ତାପରେ କୁହାହଉଛି ଯେ ଯାହା ଯାହା ସବୁ ମାନେ ନ୍ୟୁ ହିଷ୍ଟ୍ରିସିଜିମରେ ବିଭିନ୍ନ ଘଟଣା, ବିଭିନ୍ନ ମନୋଭାବ ଅତୀତର, ତାକୁ କଣ କରାଯାଏ, କୁହାଯାଏ ଯେ ସେଟା କେବଳ ଅତୀତର ନୁହଁ ବା ସେଟା କେବଳ ଅତୀତ କାଳିକ ରଚନାରେ ବି ନୁହଁ ଏବଂ ସେଟା କେବଳ ଅତୀତ କାଳିକ ବିଷୟ ବି ନୁହେଁ ବା ଅତୀତ କାଳିକ ଅବବୋଧ ମଧ୍ୟ ନୁହେଁ। ତାକୁ କଣ କରାଯାଇପାରିବ ନା ତାକୁ ବର୍ତ୍ତମାନ ପ୍ରେକ୍ଷାପଟକୁ ଆଣିକି ତାର କ୍ଲୋଜ ଆନାଲିସିସ୍ କରାଯିବ, ତାର ଅନ୍ତରଙ୍ଗ ବିଶ୍ଳେଷଣ କରାଯିବ ଏବଂ ଅନ୍ତରଙ୍ଗ ବିଶ୍ଳେଷଣ କରିକି ତାକୁ କଣ କରାଯିବ, ତା ଭିତରେ ଦେଖାଯିବ ଯେ ପ୍ରକୃତରେ ଯେ ହ୍ୟୁମାନିଷ୍ଟିକ ପଏଣ୍ଟ ଅଫ ଭ୍ୟୁ ବା ସୋସିଆଲ ପଏଣ୍ଟ ଅଫ ଭ୍ୟୁ ବା କଣ socio cultural point of view କଣ କଣ ସବୁ ରହିଛି, କଣ କଣ ମାନେ ସାଦୃଶ୍ୟ, ବୈସାଦୃଶ୍ୟ ବା ସମାନ୍ତରତା ରହିଛି, ସେଇଗୁଡ଼ିକୁ ସବୁ ଦେଖାଯିବ, ମାନେ ଦେଖିବା ପାଇଁ ଚେଷ୍ଟା କରାଯିବ। ତେଣୁ ଧରାଯାଉ ଯୋଉ ଆଇଡିଓଲୋଜି ଆଗରୁ ଥିଲା, ଯୋଉ ମେଣ୍ଟାଲ ସେ ମାନେ ମାନସିକତାଟା ଯୋଉ ଆଗରୁ ଯୋଉ ଥିଲା, ମାଇଣ୍ଡ ସେଟ୍ ଯୋଉଟାକୁ ଆମେ କହୁଛେ, ତାର ଗୋଟେ ତିର୍ଯକ ପରିପ୍ରକାଶ ବା ତାର ଗୋଟେ ତିର୍ଯକ ଆକଳନ ନବ ଇତିହାସବାଦରେ ହବ। ତେଣୁ ଆମେ ନବ ଇତିହାସବାଦରେ ସବୁବେଳେ କଣ କରିବା, ବହୁତ ନାଟକ ଲେଖା ହେଇଛି, ବହୁତ ନାଟକ, ବହୁତ ଗପ, ବହୁତ କବିତା, ବହୁତ ଉପନ୍ୟାସ ନବ ଇତିହାସବାଦକୁ ନେଇକି ଆମେ କରିପାରିବା। ଗର୍ବ କରିବାର କଥାକୁ ନେଇପାରିବା, ଦେଶକାଳ ପାତ୍ରକୁ ବି ନେଇପାରିବା, ବିଭିନ୍ନ ମାନେ ବହୁତ ଅଛି, ମୋର ମନେ ପଡୁନି ବର୍ତ୍ତମାନ, ବହୁତ ସବୁ ରହିଛି। ତ ଆକୁ ସବୁ ନେଇକି ଆମେ ଦେଖିବା ଯେ ପୁରୁଣା ଜିନିଷଟା କଣ ଥିଲା, ନୂଆ ଜିନିଷଟା କଣ ହଉଛି, କାହିଁକି ହଉଛି ସେଟା କହିବା, ମାନେ ହ୍ୱାଇ, ଏବଂ କେମିତି ହଉଛି ହାଉ, ଏବଂ କଣ ହଉଛି ହ୍ୱାଟ, ଏଇ ଜିନିଷକୁ ଦେଖିବା। ତେଣୁ କଣ ଥିଲା, କାହିଁକି ଥିଲା, କିପରି ଥିଲା, ତାକୁ ଆଣିକି ଆମେ କଣ କରୁଛେ, କଣ ହେଲା, କିପରି ହେଲା, କାହିଁକି ହେଲା। ଏବଂ ଏଇଠି ସବୁଠୁ ବଡ ଜିନିଷ ହଉଛି କଣ କହିଲ, ଏଇଠି ଗୋଟେ ଜିନିଷ ଆମେ ସେ ଯୋଉ କନସିୟସ ଜିନିଷଟିକୁ ଆମେ ଯୋଉ ଚେତନା ସ୍ତରର ଯୋଉ ଉଲ୍ଲମ୍ଫନଟା ହଉଛି, ମାନେ ଚେତନା, ମାନେ ଧର ନ୍ୟୁ ହିଷ୍ଟ୍ରିସିଜିମରେ ଯୋଉ ଚେତନାଟା ଥିଲା, ଏ ସରି ଓଲ୍ଡ ହିଷ୍ଟ୍ରିସିଜିମରେ ଯୋଉ ଚେତନାଟି ଥିଲା, ନ୍ୟୁ ହିଷ୍ଟ୍ରିସିଜିମରେ ସେ ଚେତନାଟା ବଦଳି ଯାଉଛି। ତେଣୁ ଆମେ ଯେତେବେଳେ, ମୁଁ ତମକୁ କହୁଥିଲି ନନ୍ଦିକା କେଶରୀ କଥା, ତେଣୁ ନନ୍ଦିକା କେଶରୀ ବା ନନ୍ଦିକେଶରୀ କାବ୍ୟରେ ଯୋଉ ନନ୍ଦିକାର ଯୋଉ ଚେତନାଟି ଥିଲା, ସେଇ ଚେତନାଟା ନନ୍ଦିକା କେଶରୀ କାବ୍ୟରେ ଆସୁଛି, ଏ ନନ୍ଦିକା କେଶରୀ ନାଟକରେ ଆସୁଛି। ଏବଂ ନନ୍ଦିକା କେଶରୀ ନାଟକରେ ଯେତେବେଳେ ଆସୁଛି, ସେଇ ପ୍ରତିନିଧି ହେଇକି ଆସୁଛି କିଏ? ନନ୍ଦିକା। ତା ମାନେ ହଉଛି ଏଠି ସ୍ଥୂଳ ଭାବରେ ନନ୍ଦିକା ଆସୁନି, ସୁବର୍ଣ୍ଣ କେଶରୀଙ୍କର କନ୍ୟାଟା ଆସୁନାହିଁ, ତା ଚେତନାଟା ଆସୁଛି। ତେଣୁ ଦେଖିବ ଯୋଉମାନେ ନନ୍ଦିକା କେଶରୀ ନାଟକ ପଢିଥିବ, ସେ ଲେଖା ହେଇଛି ଏ ଗଣେଶଙ୍କୁ କୁହାହଉଛି, ପ୍ରଭୁ ଆମେ ଆଜି ଗୋଟେ ନାଟକ କରିବୁ। ସେ ପଚାରୁଛି କି ନାଟକ? ମାନେ ଗଣେଶ ପଚାରୁଛନ୍ତି କି ନାଟକ? ନାଇଁ, ନନ୍ଦିକାଙ୍କ ଉପରେ ଗୋଟେ ନାଟକ। ନା କେଉଁ ନନ୍ଦିକା? ସେଠୁ ସେ କହୁଛନ୍ତି ଯେ ରାଜକୁମାରୀ ନନ୍ଦିକା ହେଇପାରେ, ଚଷାର ଝୁଅ ନନ୍ଦିକା ହେଇପାରେ, ସାମନ୍ତର କନ୍ୟା ନନ୍ଦିକା, ମାନେ ଏମିତି। ତାମାନେ ନନ୍ଦିକା ଯେକୌଣସି ବର୍ଗରେ ବା ଯେକୌଣସି ଗୋଟେ ଶ୍ରେଣୀର ସେଇ ନିପୀଡ଼ନ ଭିତରେ ଯିଏ ବଞ୍ଚୁଛି, ସିଏ ହଉଛି ସେଇ ନନ୍ଦିକା। ତାହେଲେ ନନ୍ଦିକା ଚେତନାଟା ଏଠି ଗୁରୁତ୍ୱପୂର୍ଣ୍ଣ। ମନେ ରଖ, ନବ ଇତିହାସବାଦୀ ଆକଳନର ସବୁଠୁ ବଡ ଜିନିଷ ହଉଛି ଚେତନା, କନସିୟସନେସ। ଏଠି ସ୍ଥୂଳ ଭାବରେ ଗୋଟେ ଚରିତ୍ର ଆସୁନି, ସ୍ଥୂଳ ଭାବରେ ଗୋଟେ ସମୟଖଣ୍ଡ ଆସୁନାହିଁ, କିନ୍ତୁ ତା ଚେତନାଟା ପଳେଇ ଆସୁଛି। ତେଣୁ ଏଇଟା ହଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ସେଇ ଚେତନାଟା କେମିତି ଆସୁଛି ନା ଡିସ୍କର୍ସିଭ ୱେରେ ଆସୁଛି। ମାନେ ଡିସ୍କର୍ସିଭ ର ଅର୍ଥ ହଉଛି ତିର୍ଯକ ଭାବରେ ଆସୁଛି, ଏ କଥା କୁହାହଉଛି। ତାପରେ ଯେ ଆଉ ଗୋଟେ ପଏଣ୍ଟକୁ ଆମେ ଆସିବା ଯେ କୁହାହଉଛି ଯେ ନ୍ୟୁ ହିଷ୍ଟ୍ରିସିଜିମର ତାର ଯୋଉ ଆମର ତାକୁ ୟୁକେରେ କଲଚରାଲ ମେଟେରିଆଲିଜିମ କୁହାଯାଉଥିଲା। ତ ତାର କଲଚରାଲ ମେଟେରିଆଲିଜିମର ଯିଏ ହଉଛନ୍ତି ମୁଖ୍ୟ, ସେ ହଉଛନ୍ତି ଦ ବ୍ରିଟିଶ କ୍ରିଟିକ ଗ୍ରାହାମ ହୋଲ୍ଡରନେସ୍। ଇଏ ହଉଛନ୍ତି କଲଚରାଲ ମେଟେରିଆଲିଜିମର ପ୍ରବର୍ତ୍ତକ ଏବଂ ସିଏ କହୁଛନ୍ତି ଯେ what is cultural materialism? ହଁ, ଏଇଟା ମନେ ରଖିବା, ଏଟାକୁ ସାଂସ୍କୃତିକ ବସ୍ତୁବାଦ ବୋଲି କୁହାଯାଉଛି। ଯେଠି ମୁଁ କହିବା ପାଇଁ ଚାହୁଁଛି ଯେ ନବ ଇତିହାସବାଦ ଆଉ କଲଚରାଲ ମେଟେରିଆଲିଜିମ ଭିତରେ ଫରକ କିଛି ନାହିଁ, ଏ ଦିଟା ଗୋଟିଏ ଜିନିଷ। ତ ଏଇଠି ଏତିକି ଖାଲି ଆମକୁ ମନେ ରଖିବାକୁ ପଡିବ ଯେ ନାଁଟା ଅଲଗା ଅଲଗା, ଆକଳନ ପ୍ରାୟତଃ ସମାନ, ଆକଳନ ପ୍ରାୟତଃ ସମାନ। ତ ଏଠି ସେ କହୁଛନ୍ତି, ଗ୍ରାହାମ ହୋଲ୍ଡରନେସ୍ କହୁଛନ୍ତି ଯେ, ସେ କହୁଛନ୍ତି ଯେ କଲଚରାଲ ମେଟେରିଆଲିଜିମ ହଉଛି ଗୋଟେ politicised form of historiography. ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ଜାଗାକୁ ଆସିଲେ, ହିଷ୍ଟୋଗ୍ରାଫି। What is historiography? ହିଷ୍ଟୋଗ୍ରାଫିର ଅର୍ଥ ହଉଛି ଯେ ଆର୍ଟ ଅଫ ରାଇଟିଂ ହିଷ୍ଟ୍ରି। ତ ଆର୍ଟ ଅଫ ରାଇଟିଂ ହିଷ୍ଟ୍ରି ଅର୍ଥାତ ଇତିହାସ ରଚନାର ଯୋଉ କଳା କୌଶଳ, ତାକୁ ଆମେ କହୁଛେ ହିଷ୍ଟୋଗ୍ରାଫି। ତ ବର୍ତ୍ତମାନ ଯେତେବେଳେ ନ୍ୟୁ ହିଷ୍ଟ୍ରିସିଟି କଥା ଆସୁଛି ସେତେବେଳେ ବା କଲଚରାଲ ମେଟେରିଆଲିଜିମ କଥା ଆସୁଛି, ତେଣୁ ଏଠି କଲଚରାଲ ମେଟେରିଆଲିଜିମରେ କୁହାଯାଉଛି ଯେ ପଲିଟିସାଇଜଡ, ଗୋଟେ ରାଜନୀତିକରଣ ଯୋଉ ବା ରାଜ ନୀତି କ ଗୋଟେ ପ୍ରାରୂପ ହଉଛି କଲଚରାଲ ମେଟେରିଆଲିଜିମଟା ଏବଂ ଯୋଉଟା ନବ ଇତିହାସବାଦରେ ଏ କଲଚରାଲ ମେଟେରିଆଲିଜିମରେ ଆମେ ଲକ୍ଷ୍ୟ କରୁ ଏବଂ ଗୋଟେ ହିଷ୍ଟୋରିକାଲ ଯୋଉ ମେଟେରିଆଲକୁ ନେଇକି ୟାର ଷ୍ଟଡିଟା ହୁଏ ବୋଲି କୁହାଯାଉଛି। ସେଥିପାଇଁ ତା ନାଁଟା ହଉଛି କଲଚରକୁ, ଯେହେତୁ କଲଚର ଆଉ ମ୍ୟାଟର ଏଇ ଦିଟାର ଷ୍ଟଡି ଯେହେତୁ ହୁଏ, ତେଣୁ ସେଥିପାଇଁ ତା ନାଁ କଲଚରାଲ ମେଟେରିଆଲିଜିମ। ଏବଂ ଏଇ କଲଚରାଲ ମେଟେରିଆଲିଜିମରେ କଣ ହୁଏ ନା ଚାରି ପ୍ରକାରର ବୈଶିଷ୍ଟ୍ୟ ଥାଏ। ଗୋଟେ ହଉଛି ହିଷ୍ଟୋରିକାଲ କଣ୍ଟେକ୍ସଟ ରହିବ, old historical context, new historical context। ଆଉ ଗୋଟେ ଥିଓରିଟିକାଲ ମେଥଡ ରହିବ, ମାନେ ଗୋଟେ ତତ୍ତ୍ୱ ଭିତ୍ତିକ ଗୋଟେ ଧାରା ପ୍ରବିଧି ରହିବ। ଆଉ ପଲିଟିକାଲ କମିଟମେଣ୍ଟ ରହିବ ଯେ ଆମେ ଦେଖିବା ଯେ 7000 ବର୍ଷ ତଳର ପଲିଟିକାଲ କମିଟମେଣ୍ଟ ଆଉ ବର୍ତ୍ତମାନର ପଲିଟିକାଲ କମିଟମେଣ୍ଟ, ମାନେ ରାଜନୈତିକ ପ୍ରତିବଦ୍ଧତା। ଏବଂ ଶେଷରେ ରହିବ ଟେକ୍ସଚୁଆଲ ଆନାଲିସିସ୍। ଆମେ 7000 ବର୍ଷ ତଳ ଟେକ୍ସଟଟାକୁ ଆନାଲିସିସ୍ କରିବା, ଯୋଉ ଆମର ଯୋଉ ୟାଙ୍କର ଗ୍ରୀନବ୍ଲାଟଙ୍କର ଯୋଉ ସିଏ ହଉଛନ୍ତି ଫ୍ରମ୍ ମୁର ଟୁ ସେକ୍ସପିୟର ଯୋଉ ଟେକ୍ସଟ ନେଲେ ସିଏ, ମାନେ ସେ ମୁର ମାନେ ହଉଛନ୍ତି ଥମାସ ମୁର ଏବଂ ସେକ୍ସପିୟର ହଉଛନ୍ତି ଆମେ ଜାଣିଛେ ନାଟ୍ୟକାର, ଏବଂ ତାଙ୍କରି ନାଟକ ଗୁଡାକୁ ନେଇକି ସେ ଆଲୋଚନା କରିଛନ୍ତି, ଆକଳନ କରିଛନ୍ତି ତାକୁ ନବ ଇତିହାସବାଦୀ ଧାରାରେ। ସେଥିପାଇଁ ତାର ନାଁ ହଉଛି ଟେକ୍ସଚୁଆଲ ଆନାଲିସିସ୍। ମାନେ ଆମେ ଟେକ୍ସଟଟାକୁ ନେବା, ଓଲ୍ଡ ଟେକ୍ସଟକୁ ନେବା ଆଉ ଯୋଉ ନ୍ୟୁ ଟେକ୍ସଟଟା ଯୋଉ ଲେଖା ହେଇଛି ତାକୁ ନେବା, ତାକୁ ନେଇକି ଆମେ ଆକଳନ କରିବା ଏବଂ ଫଳରେ ଆମେ ସେଇ ଜିନିଷଟା ଦେଖିବା ସବୁବେଳେ ଯେ ସେଥିରେ କଣ ରହିଛି, କଣ ଉଦ୍ଦେଶ୍ୟ ରହିଛି, କଣ ପର୍ପସ ରହିଛି ଏବଂ ଏହା ହବା ଦ୍ୱାରା କଣ ଆମ ପାଖରେ ପହଞ୍ଚୁଛି। କଣ ପହଞ୍ଚୁଛି ନା ଆମେ ଜାଣୁଛେ, କଣ ଜାଣୁଛେ ନା ଦୁଇଟି କାଳଖଣ୍ଡର, ଦୁଇଟି ଭୂମିଖଣ୍ଡର ବା ଦୁଇଟି ରେସ୍ ବା ଦୁଇଟି ସ୍ଥାନ, ତା ଭିତରେ କଣ ରହିଛି, ପାରାଲେଲ ଆସ୍ପେକ୍ଟ କଣ ରହିଛି, ସମାନ୍ତରାଳ ଉପାଦାନ କଣ ରହିଛି, ଆଉ ବିବିଧତା କଣ ରହିଛି, ଡାଇଭରସିଟି କଣ ରହିଛି, ଆଉ କଣ ନା ନୂଆ କଥା କଣ ରହିଛି, ତାକୁ ଭାଙ୍ଗିକି ନୂଆ ଭାବରେ କଣ କୁହାଯାଇଛି। ତେଣୁ ଇଏ ହଉଛି ନବ ଇତିହାସବାଦୀ ଯୋଉ ସମାଲୋଚନାବାଦର ବା କଲଚରାଲ ମେଟେରିଆଲିଜିମର ଇଏ ହଉଛି ଗୋଟେ ପ୍ରକାରର ନିଷ୍କର୍ଷ। ତ ମୁଁ ଏଇଟା ଯାହା ପଢଉଛି ତମମାନଙ୍କୁ, ମୁଁ ଆଉ ଥରେ କହିଦଉଛି ଯେ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ ବୋଲି ଭାବିବ, ମାନେ ଏଇ ଗୋଟେ ଉପକ୍ରମ ବୋଲି ଭାବିବ ନବ ଇତିହାସବାଦ ଉପରେ। ତ ଆକୁ ଆହୁରି ଯଦି ତମେ ଡିପଲି ଷ୍ଟଡି କରିବା ପାଇଁ ଚାହୁଁଛ, ତାହେଲେ ବହି, ଭଲ ଭଲ ବହି କିଣିକି ପଢାପଢି କଲେ ତାପରେ ଗବେଷଣା ବି କରିହବ ଏବଂ ଆର୍ଟିକଲ ମଧ୍ୟ କରିହବ। ତେଣୁ ଯେତେବେଳେ ଆମେ ଆହୁରି ଆମେ ଏଇଟା ଗୋଟେ ଜଷ୍ଟ ମୁଁ କହିଥିଲି ଯେ ଏଇଟା ଗୋଟେ ନେଟ୍ JRF ପିଲାଙ୍କ ପାଇଁ ଏଇ ଜିନିଷଟି କରାହଉଛି। ଆଉ ଯେତେବେଳେ ଗବେଷଣା କରାହବ ବା ତାକୁ ଆହୁରି ଗଭୀର ଭାବରେ ଅଧ୍ୟୟନ କରାଯିବ, ସେତେବେଳେ ଆମେ ମୂଳ ବହି ଗୁଡାକୁ ପଢିବା, ପଢିକି ତା ଭିତରେ କଣ ଅଛି ଦେଖିବା, ସେଇ ଅନୁସାରେ ଆମେ ଆଲୋଚନା କରିବା। ତେଣୁ ଓଡ଼ିଶାରେ ଆମର ନବ ଇତିହାସବାଦ କହିଲେ ମାନେ ଅଧିକାଂଶ ବୁଝୁଛନ୍ତି ଯେ ଇତିହାସର ପୁନର୍ନବାୟନ। ନା, ଖାଲି ଇତିହାସ ନୁହଁ, ତା ଭିତରେ ସବୁ ଆସିବ, ମାନେ ପୁରାଣ ଫୁରାଣ ଏସବୁ ଜିନିଷ ବି ଆସିବ। ଆଉ ଗୋଟେ ଜିନିଷ ବୁଝିଛନ୍ତି ଅନ୍ୟମାନେ ଯେ ନୂଆ କଥା କଣ କୁହାଗଲା। ନୂଆ କଥାଟା ତ ଆମକୁ ଦିଶୁଛି, କିନ୍ତୁ ନୂଆ କଥାଟା ଯୋଉ କୁହାଗଲା ତାର କୋଉ କଲଚରାଲ କଣ୍ଟେକ୍ସଟରେ କୁହାହେଇଛି, କୋଉ ସୋସିଆଲ କଣ୍ଟେକ୍ସଟରେ କୁହାହେଇଛି, କୋଉ ଇକୋନୋମିକାଲ କଣ୍ଟେକ୍ସଟରେ କୁହାଯାଇଛି, ଏଗୁଡାକୁ ମଧ୍ୟ ଆମକୁ ଆଣିବାକୁ ପଡିବ, କଲଚରାଲ କଣ୍ଟେକ୍ସଟ ଆଣିବାକୁ ପଡିବ। ଏବଂ ସେଥିରେ ଆମେ ଦେଖିବା ଯେ ଗୋଟେ ସବାଲ୍ଟର୍ନ ଆସ୍ପେକ୍ଟ ଅଛି କି ବା ଡାଉନ ଟ୍ରୋଡନ ଆସ୍ପେକ୍ଟ ଅଛି କି, ମାନେ ଦଳିତ ଚେତନା କଥା କୁହାହେଇଛି କି ବା ଶୋଷଣର ଚିତ୍ର ଅଛି କି, ଏମିତି ଆମେ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ତାକୁ, ବା ଗୋଟେ କ୍ରାଇସିସ ର କଥା ଅଛି, ସଙ୍କଟର କଥା ଅଛି କି। ତେଣୁ ଆମେ ଏମିତି ବିଭିନ୍ନ ଜିନିଷ ଆଖି ଆଗରେ ରଖିକି ଆମେ ସେ ଆଲୋଚନାଟା କଲେ କଣ ହବ, ପ୍ରବନ୍ଧଟା ସୁନ୍ଦର ହବ। ତେଣୁ ଖାଲି ଯେ ଏଇଆ ଥିଲା ସେଇଆ ହେଇଗଲା, ରେବତୀ ଏଇଆ ଥିଲା ରେବତୀ ଏଇଆ ହେଇଗଲା, ୟାର ଆକଳନଟା ଠିକ ନୁହଁ। ଆକଳନଟା ଠିକ କେତେବେଳେ ହବ ଯେ ବର୍ତ୍ତମାନ କଣ୍ଟେକ୍ସଟରେ କାହିଁକି ଏମିତି ହେଲା, ସେତେବେଳେ କଣ୍ଟେକ୍ସଟରେ କାହିଁକି ଏମିତି ଥିଲା। ତେଣୁ ଏଇ ଟାଇପର ଯୋଉ ପାରାଲେଲ ଷ୍ଟଡି ତାକୁ ଯଦି ଆମେ ଆଖି ଆଗରେ ରଖି କରିବା, ତାହେଲେ ତା ଭିତରେ ବହୁତ କଥା ଆସିବ। ତା ଭିତରେ ଟେରି ଇଗଲଟନ ବି ଆସିବେ, ତା ଭିତରେ ଆଲଥୁସର ଆସିବେ, ତା ଭିତରେ ଆମର ଡେରିଡା ଆସିବେ, ତା ଭିତରେ ଫୁକୋ ଆସିବେ, ଏବଂ ହେଲେ କଣ ହବ, ଜିନିଷଟି ଆହୁରି ସୁନ୍ଦର ହବ। ତେଣୁ ଏଇ ଭଳି ଆଲୋଚନା ତମମାନେ କର। ଆଜିର କ୍ଲାସ ଏଇଠି ଥାଉ, ରାତି ବେଶୀ ହେଇଗଲାଣି। ଆଉ ତମ ସମସ୍ତଙ୍କୁ ଶୁଭରାତ୍ରି। ଯଦି କିଛି ପ୍ରଶ୍ନ ଥାଏ ତାହେଲେ ପଚାରି ପାର, ନହେଲେ ଆମେ କ୍ଲାସଟାକୁ ଏଇଠି ରଖିବା।
ସାର୍, ମିଥ୍ ଆଉ ଏଇ ନବ୍ୟ ଇତିହାସବାଦ ଭିତରେ ଫରକ କଣ ରହିବ?
କଣ ଆଉ ଥରେ?
ମିଥ୍ ଆଉ ଏଇ ନବ୍ୟ ଇତିହାସବାଦ କଣ ସମାନ କି?
ନବ ଇତିହାସବାଦୀ ଆକଳନ ଭିତରେ ମିଥ୍ ଆସୁଛି, ହେଲା କି?
ଆଜ୍ଞା।
ତ ମିଥ୍ ଟା କଣ ଜାଣିଛ ନା? ମିଥ୍ ଟା ହଉଛି ନବ ଇତିହାସବାଦର କୌଣସି ଗୋଟେ ସୀମିତ ସଂଜ୍ଞା ନାହିଁ, କିନ୍ତୁ ମିଥର ଗୋଟେ ସଂଜ୍ଞାଟା ସୀମିତ ଅଛି। ସୀମିତ କଣ କହିଲ? ଯେ ମିଥ୍ ଆମେ ଗୋଟେ ବର୍ଷେ ତଳର ଘଟଣାଟାକୁ ମିଥ୍ ଆମେ କହିପାରିବାନି। ମିଥ୍ ପାଇଁ ଗୋଟେ ତାର ରହିଛି ଟାଇମ ଲାଇନ ରହିଛି, ମାନେ ତାର ଗୋଟେ ଦୀର୍ଘ ଦିନ ଧରିକି ଗୋଟେ ଜିନିଷ ଯଦି ଜେନେରେସନ ଟୁ ଜେନେରେସନ ସେଟା ଟ୍ରାଡିସନରେ ଚଳି ଆସୁଥିବ ଏବଂ ତାକୁ ପ୍ରାକ୍ଟିସ କରାଯାଉଥିବ ଏବଂ ତାର ଗୋଟେ ଟ୍ରାଡିସନ ଥିବ, ରିଟେନ ଟ୍ରାଡିସନ ହେଇପାରେ ବା ଅରାଲ ଟ୍ରାଡିସନ ହେଇପାରେ, ମାନେ ମୌଖିକ ପରମ୍ପରା ବା ଲିଖିତ ପରମ୍ପରା ହେଇପାରେ, ଏମିତି ହେଇଥିବ, ତାକୁ ଆମେ ମିଥ୍ ବୋଲି କହିବା। ତ ସେଥିପାଇଁ ଗୋଟେ ଅଛି ଫର୍ମାଟ ଗୋଟେ ଅଛି ଯେ ସେଠି କୁହାହଉଛି, ଜଣେ ବହୁତ ବିଖ୍ୟାତ ସମାଲୋଚକ ଅଛନ୍ତି, ସେ ବହିଟା ମୋର ମନେ ପଡୁନି, ଓ ଏ ହଲ୍ ବୋଧେ ତାଙ୍କ ନାଁ। ସିଏ ଗୋଟେ ଡିଭାଇସ ମାନେ ଡିଭିଜନ କରିଛନ୍ତି ଯେ କାହାକୁ ମିଥ୍ କହିବା, କାହାକୁ ଡଗମା କହିବା, କାହାକୁ ଟେଲ କହିବା। ସେ ଗୋଟେ କରିଛନ୍ତି। ସେ ହଉଛି ସେ ଏମିତି କରିଛନ୍ତି, ସେ କହୁଛନ୍ତି ଯେ ଜିରୋ ଡେଟରେ, ମାନେ ଆଜିର ତାରିଖରେ ଗୋଟେ କାଳ୍ପନିକ ଘଟଣା ହେଇପାରେ, ଗୋଟେ ଇତିହାସର ଘଟଣା ମାନେ ସତସତିଆ ଘଟଣା ହେଇପାରେ, ବା ଗୋଟେ ଯାହା ବି ହେଇପାରେ, ଗୋଟେ ଘଟଣାଟା ଯେତେବେଳେ 25 ବର୍ଷ ଧରିକି ସେଟା ଚାଲିବ ତାକୁ ଆମେ କହିବା ଟେଲ, ତାର ନାଁ ହେଇଯିବ ଟେଲ, ମାନେ 25 ବର୍ଷ ଧରିକି ଯଦି ପ୍ରାକ୍ଟିସ ଚାଲିଲା। ତାପରେ 25 ବର୍ଷରୁ ପୁଣି ଆଉ 25 ବର୍ଷ ଧରିକି ଯେତେବେଳେ ଚାଲିବ ତାକୁ ଆମେ କହିବା ଲେଜେଣ୍ଡ, ମାନେ କିମ୍ବଦନ୍ତୀ। ତାପରେ ସେ କହୁଛନ୍ତି ଆମେ ଏଇଟା 50 ବର୍ଷ ହେଇଗଲା, 50 ବର୍ଷରେ ତା ନାଁ ହେଇଯିବ ଲେଜେଣ୍ଡ। ତାପରେ ପୁଣି 25 ବର୍ଷ ଯୋଡ଼ ହେଲା 75 ବର୍ଷ, 75 ବର୍ଷରେ ତା ନାଁଟା ହବ ମିଥ୍।
ତେଣୁ ତାର ପୁଣି 25 ବର୍ଷ ଯୋଡ଼ି ଦିଅ, ମାନେ 100 ବର୍ଷ। 100 ବର୍ଷରେ ତା ନାଁ ହେଇଯିବ ଡଗମା। ଡଗମା ମାନେ ପ୍ରଥା ପରମ୍ପରାଟାକୁ ଆମେ ଡଗମା ବୋଲି କହୁଛେ। ତ ତା ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ମିଥର ଗୋଟେ ଟାଇମ ଲାଇନ ଅଛି। ଗୋଟେ ଘଟଣା ବହୁତ ଦିନ ଧରିକି ନ ଚାଲିଲେ ଆମେ ତାକୁ ମିଥ୍ କହିପାରିବାନି। ତେଣୁ ରେବତୀ ବହୁତ ଦିନ ଧରିକି ଚାଲିଲାଣି ବୋଲି ଆମେ ତାକୁ ମିଥ୍ ବୋଲି କହିଦଉଛେ, ଆମର କିଛି ଅସୁବିଧା ହଉନାହିଁ। ରେବତୀକୁ ମିଥ୍ କହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ରେବତୀଟା ଦେଖ, 1898ରେ ସେଟା କାଳ୍ପନିକ ଘଟଣା। 1898 ହଉଛି ଜିରୋ ଆୱାର, ମାନେ ଜିରୋ ଡେଟ୍। ତ ସେ ଜିରୋ ଡେଟ୍ରେ 1898ରେ ସେ କଣ ଥିଲା ନା କାଳ୍ପନିକ ଗୋଟେ ଗପ ଥିଲା, ଏବଂ ସେ ଗପ ଦେଖ ପୁନର୍ବିନ୍ୟାସ ହେଇ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଲାଣି। ତେଣୁ ଏଠି କହିବା ପାଇଁ ଚାହୁଁଛେ ଯେ ମିଥଟା ଦୀର୍ଘ ଦିନ ଧରିକି ଗୋଟେ ଜିନିଷ ନ ଚଳି ଆସିଲେ ଆମେ ତାକୁ ମିଥ୍ କହିପାରିବାନି। କିନ୍ତୁ ନବ ଇତିହାସବାଦରେ ଏଇ ଜିନିଷଟି ନାହିଁ। ନବ ଇତିହାସବାଦରେ ତମେ ଯେକୌଣସି ଘଟଣାକୁ, ଯେକୌଣସି ନ୍ୟୁ ହିଷ୍ଟ୍ରିସିଜିମ୍, ଓଲ୍ଡ ହିଷ୍ଟ୍ରିସିଜିମକୁ ନେଇକି ତମେ ତାକୁ ନୂଆ ଭାବରେ ବ୍ୟାଖ୍ୟା କରିପାର ଏବଂ ତାକୁ ନୂଆ ଭାବରେ ମଧ୍ୟ ଜଣେ ଲେଖକ ଲେଖିପାରେ। ତେଣୁ ସେଥିପାଇଁ ଗୋଟେ ଦୀର୍ଘ ଦିନ ଧରିକି ଯୋଉ ଆନୁକ୍ରମିକ ଭାବରେ ଚଳି ଆସୁଥିବା ଘଟଣା ର ଆବଶ୍ୟକତା କିଛି ନାହିଁ। ତେଣୁ ତମେ ପ୍ରଶ୍ନ ଅନୁସାରେ ଯେ ମିଥଟା ନବ ଇତିହାସବାଦ ଭିତରେ ଯିବ, କିନ୍ତୁ ମିଥ୍ ଠାରୁ ଆହୁରି ବ୍ୟାପକ ହଉଛି, ଆହୁରି ବିସ୍ତାରିତ ହଉଛି, ଆହୁରି ସମ୍ପ୍ରସାରିତ ରୂପରେଖ ହଉଛି ନବ ଇତିହାସବାଦ। ତେଣୁ ତମେ ପଢ, ପଢିଲେ ଜାଣିପାରିବ।
ଆଜ୍ଞା ସାର୍, ଧନ୍ୟବାଦ।
ହଉ, ଠିକ ଅଛି, ତାହେଲେ ଏଇଠି ରଖିବା। ସମସ୍ତଙ୍କୁ ଶୁଭରାତ୍ରି, ଭଲ ଥାଅ।